ଖେଳକୁ ନେଇ ରାଜଧାନୀରେ ରାସ୍ତା ଜାମ୍। ରସୁଲଗଡ଼ କଳ୍ପନା ଜାତୀୟ ରାଜପଥରେ ଅଟକିଲା ହଜାର ହଜାର ବସ୍, ଫସିଲେ ପୁରୀ ଆସୁଥିବା ପର୍ଯ୍ୟଟକ। ସାମାନ୍ୟ କ୍ରିକେଟ ଖେଳକୁ ନେଇ ଲକ୍ଷ୍ମୀସାଗର ଛକରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ କାରଣରୁ ପୋଲିସ ପହଞ୍ଚି ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ହେଲେ ଘଣ୍ଟା ଘଣ୍ଟା ଧରି ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାରେ ବିଫଳ ହୋଇଥିବା ଦେଖିବାକୁ ମିଳିଛି। ରାସ୍ତାରେ ଲକ୍ଷ୍ମୀସାଗର ବାସିନ୍ଦା ବସିଥିବା ବେଳେ ହୋହାଲ୍ଲା କରୁଥିବା ମଧ୍ୟ ଦେଖିବାକୁ ମିଳିଛି।
ଖେଳିବା ପାଇଁ ଆମେ ଯାଇଥିଲୁ, ଆଉ ଡାଇରେକ୍ଟ ଆସିଲେ ଦୁଇଟା ପିସିଆର ଲାଗିଲା କି ଖେଳ ହେଇପାରିବନି। ଆମେ କହିଲୁ କ'ଣ ପାଇଁ? ନା କମ୍ପ୍ଲେନ୍ ହେଇଛି ତୁମ ଗାଁ ଲୋକ। ଆମେ କହିଲୁ କିଏ କମ୍ପ୍ଲେନ୍ କରିଛି ଆମେ କୁହନ୍ତୁ। ତାପରେ ସେ କହିଲେ IIC ଆସିବେ, SCB ଆସିବେ, କେନ୍ଦ୍ରାପଡ଼ାରୁ ଆଉ କଟକରୁ ଆସିଥିଲେ। ଆମ ଖେଳ ପୁରା ବନ୍ଦ ରହିଲା। ଆମ ପିଲା ପ୍ରତିବର୍ଷ 40 ବର୍ଷ ହେଇଗଲାଣି। ଆମେ ଭାବୁଛୁ କି ଗୋଟେ କଥା ହେଉଛି କି ଆମର ଯେଉଁ MLA ଯେଉଁ ହାରିଛନ୍ତି, ଆମର ଯେଉଁ ଏଠିକାର ମଧ୍ୟମର MLA ହାରିଛନ୍ତି, ସିଏ କହୁଛନ୍ତି ଆମେ ଜବରଦସ୍ତି ଗେଷ୍ଟ ହେବୁ। ଆମେ କହିଲୁ ହାରିଛ, ତୁମେ କେମିତି ଗେଷ୍ଟ ହେବ? ନା ଟୋଟାଲ୍ ଉପରେ ସେଇ ଟୁର୍ଣ୍ଣାମେଣ୍ଟଟା ବନ୍ଦ କରୁଛନ୍ତି।
ତେବେ ଟୁର୍ଣ୍ଣାମେଣ୍ଟ ସମୟରେ ପଡ଼ିଆରେ ଖେଳ ଚାଲିଥିବା ବେଳେ ହଠାତ୍ ଖେଳକୁ ବନ୍ଦ କରିଦିଆଯାଇଥିଲା, ଯେଉଁଥିପାଇଁ ଉତ୍ତ୍ୟକ୍ତ ଲୋକେ ମହିଳା ଓ ପୁରୁଷମାନେ ରାଜରାସ୍ତାକୁ ଆସି ଏହିଭଳି ଭାବରେ ଧାରଣା ଦେଇଛନ୍ତି।
ଭାଇ ଆମର ପୂର୍ବରୁ ଯେଉଁ ନାଁଟା ଧଇଲେ, ସେ ଲୋକ ଆଜ୍ଞା ଏତେ ହୀନ ଚକ୍ରାନ୍ତକାରୀ, ମାନେ ଔଷଧ ବିକଳେ କେବଳ ତାଟିଆ କାମୁଡ଼ିବା କଥା, ନହେଲେ ଆଉ କିଛି ନୁହଁ। ଏଠି ଆଜ୍ଞା ଆଜି ଆପଣ କହୁଛନ୍ତି ଆମ ଗାଁରେ ଫିଲ୍ଡ ଥାଇକି ଆମେ ଖେଳିପାରିବୁନି, କାଲି କହିବେ ତମେ ଗାଁରେ ରହିପାରିବନି, ତାପରଦିନ କହିବେ ଲକ୍ଷ୍ମୀ ପୂଜା ହେବ ନାହିଁ, ମେଲଣ ହେବ ନାହିଁ। ଆଜ୍ଞା ଆମେ କ'ଣ କରିବୁ ଆଜ୍ଞା? ଆମେ ରହିପାରିବୁନି। ତାହେଲେ ତମେ କିଏ ଆମକୁ ପ୍ରଶ୍ନ ଉଠିବା ପାଇଁ? ତମେ କିଏ ଆମକୁ ବିରୋଧ କରିବା ପାଇଁ? ତମେ କିଏ ଆମ ଗ୍ରାଉଣ୍ଡକୁ ଆମକୁ ଛଡ଼େଇବା ପାଇଁ? ତମକୁ ଅଧିକାର କିଏ ଦେଲା?
ତେବେ ରସୁଲଗଡ଼ କଳ୍ପନାର ଏହି ଜାତୀୟ ରାଜପଥଟି ସର୍ବଦା ଜନଗହଳିପୂର୍ଣ୍ଣ ଥିବାବେଳେ ଏହି ରାସ୍ତା ଅବରୋଧ କାରଣରୁ ଏବେ ଅନେକ ଯାତ୍ରୀ ହନ୍ତସନ୍ତ ହୋଇଥିବା ଦେଖିବାକୁ ମିଳିଛନ୍ତି। ଆଜି ରବିବାର ଥିବା କାରଣରୁ ଅନେକ ପର୍ଯ୍ୟଟନ ସ୍ଥଳୀକୁ ଯିବା ପାଇଁ ଯାତ୍ରୀମାନେ ମଧ୍ୟ ଫସି ରହିଥିବା ଦେଖିବାକୁ ମିଳିଛି। ଦୀର୍ଘ ସମୟ ଧରି ଏହି ଅବରୋଧ କାରଣରୁ ପୋଲିସ ହଟହଟା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିବା ବେଳେ କ୍ରିକେଟ ବନ୍ଦ କିଏ ଓ କାହିଁକି କରିଛି ତାହାକୁ ନେଇ ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।